ଶୁଣୁଛ? କଣ କାମ କରୁଛ ନା କଣ?
ଏ କୁହ, କଣ କହିବାର ଅଛି କୁହ।
ଏଇ ମାସର ଯାହା ଘର ଖର୍ଚ୍ଚ ହେଇଛି ଟିକେ ଶୁଣ ନା।
ଯାହା ହଉ, ଏ ମାସରେ ନ କହିବା ପୂର୍ବରୁ ତ କଣ ହିସାବ ଆଣି ଦେଇସାରିଲାଣି। କିନ୍ତୁ ମୋର ନା ପ୍ରତ୍ୟେକ ଟଙ୍କାକର ହିସାବ ମୋର ଦରକାର, କିଛି ବି ଛାଡ଼ିବନି ଯେମିତି।
ନାଇଁ, ମୁଁ ଏଥରଟା ସବୁ ଟିକିନିଖି କରିକି ଏ ମାସରେ ଲେଖିଛି।
ତାହେଲେ କୁହ, କଣ କଣ ହିସାବ କରୁଛ, ଲେଖିଛ ଟିକେ କହିଲ ଦେଖି।
ପରିବା ବେଲାର 3000, କ୍ଷୀର ବେଲାର 1000, ଘର ଭଡ଼ା 5000, ଆଉ ଲାଇନ ବିଲ୍ 1900।
କଣ? ଇଲେକ୍ଟ୍ରିକ ବିଲ୍ 1900 ଟଙ୍କା?
ହଁ, 1900 ଟଙ୍କା ଆସିଛି।
ହଉ, ଠିକ ଅଛି, ଆଗକୁ ପଢ। ଏ ଇଲେକ୍ଟ୍ରିକ ବିଲ୍ ବିଷୟରେ ପଛେ କଥାବାର୍ତ୍ତା ହବା।
25,000 ଟଙ୍କାରୁ 24,690 ଟଙ୍କା ଖର୍ଚ୍ଚ ହେଲା, ଆଉ ବଳିଲା 310 ଟଙ୍କା।
ତାହେଲେ 310 ଟଙ୍କା ବଳେଇକି କଣ କରିବ?
ଆଉ କିଏ କୁଣିଆ ମୈତ୍ର ଯେବେ ଘରକୁ ଆସିବେ, ତାଙ୍କ ପାଇଁ ଥଣ୍ଡା ଆକା ଆଣିବାକୁ ରଖିଛି ପଇସା।
ତାହେଲେ ଠିକ ଅଛି, 300 ଟଙ୍କା ତମ ପାଖରେ ରଖ, 10 ଟଙ୍କା ମତେ ଆଣିକି ଦିଅ।
ହଉ, ଆଣୁଛି।
ଶୁଣ, ଆର ମାସଠୁ ଯେମିତି 1000 ଟଙ୍କାରୁ ଅଧିକ ଇଲେକ୍ଟ୍ରିକ ବିଲ୍ ନ ହୁଏ, ନହେଲେ ମୋଠୁ ଖରାପ କେହି ହେବେନି କହୁଛି। ଯେମିତି 1000 ଟଙ୍କା ଭିତରେ ଇଲେକ୍ଟ୍ରିକ ବିଲ୍ ରହେ।
ହଉ, ଠିକ ଅଛି।
ଆଉ ବାପା ତ କହୁଥିଲେ କେବେ ଇଏ ଟଙ୍କାକର ହିସାବ ଦିଏନି। ଯାହା ହଉ, ମୁଁ ତ ହିସାବ ଶିଖେଇଦେଲି ତାକୁ ନା। ଆରେ, ହସୁଛ କଣ ପାଇଁ?
ଏଇ ଅନ୍ତର ଥାଏ ନା ବାପା ଆଉ ସ୍ୱାମୀଙ୍କ ପଇସା ଭିତରେ।
ମାନେ?
ମୋ ବାପା ନା କେବେ ବି ଗୋଟେ ଟଙ୍କାଟେକର ହିସାବ ନିଅନ୍ତିନି, ହେଲେ ତମେ ଗୋଟେ ଟଙ୍କାଟେକର ବି ହିସାବ ନଉଛ।